ନମସ୍କାର ପ୍ରିୟ ଶ୍ରୋତା ମଣ୍ଡଳୀ, ଆଜିର ୟୁଟ୍ୟୁବ ଚ୍ୟାନେଲ ଶୂନ୍ୟ ସତ୍ତା ଶୂନ୍ୟ କଥାରେ ଆଲୋଚନା ଅଛି ଏକ କବିତା ଆଧାରରେ। କବିତାର ଶୀର୍ଷକ ରହିଛି ନିଶ୍ଚୟ ହେବା ବିଜେତା। ବନ୍ଧୁଗଣ, ନିଶ୍ଚୟ ହେବା ବିଜେତା କବିତାଟି ଜ୍ୱଳନ ତତ୍ତ୍ୱକୁ ଆଧାର କରି ପ୍ରବାହିତ। ତତ୍ତ୍ୱ କହିଲେ କୌଣସି ଶବ୍ଦର କିମ୍ବା କୌଣସି ବାକ୍ୟର ବା ମନ୍ତ୍ରର ନିହିତ ସତ୍ୟ। ଜ୍ୱଳନ କହିଲେ ଜଳିବା। ତାହେଲେ କିଏ ସେ ସବୁବେଳେ ଜଳୁଛି? ତାର ଉତ୍ତର ହେଲା ଜଳୁଛି ଆମର ସୂର୍ଯ୍ୟ, ଯାହାକୁ ସୂର୍ଯ୍ୟ ନାରାୟଣ, ଧର୍ମଦେବ, ଜଗତ ପିତା ଆମେ କହୁ। ସୂର୍ଯ୍ୟ ଓ ସୂର୍ଯ୍ୟଙ୍କ ଜ୍ୱଳନ ଏକ ଚିରନ୍ତନ ସତ୍ୟ। ସତ୍ୟ ସବୁବେଳେ ଚିରନ୍ତନ, ଆଲୋକମୟ। ସତ୍ୟ ହେଉଛି ଜ୍ଞାନ। ବିଜ୍ଞାନ ପ୍ରକୃତିରେ ଥିବା ନିହିତ ସତ୍ୟକୁ ନେଇ ଆଗେଇ ଚାଲିଛି। ବିଜ୍ଞାନ ଏହି ପ୍ରକୃତିରେ ଥିବା ନିହିତ ସତ୍ୟକୁ ଆବିଷ୍କାର କରି ଆଉ ଉଦ୍ଭାବନ କରି ତାହାକୁ ମୂଳ କରି ଅନେକ ଯନ୍ତ୍ରପାତି ତିଆରି କରୁଛି। ଅର୍ଥାତ ବିଜ୍ଞାନ ସତ୍ୟକୁ ଅନୁସରଣ କରୁଛି, ମାନେ ସତ୍ୟାନୁସରଣ କରୁଛି। ଏଣୁ ସତ୍ୟ ଜ୍ଞାନ, ସତ୍ୟ ଗୁରୁ ଅର୍ଥାତ୍ ସଦ୍ଗୁରୁ। ସୂର୍ଯ୍ୟଙ୍କୁ ଜଗତ ପିତା କୁହାଯାଏ କାହିଁକି ନା ତାଙ୍କ ଜ୍ୱଳନରୁ ଯେଉଁ ଆଲୋକ ରଶ୍ମି ପୃଥିବୀ ଉପରେ ପଡ଼େ, ଶିଥିଳା ପୃଥିବୀ ଉତ୍ତପ୍ତ ହୁଏ ଓ କ୍ରିୟାଶୀଳ ହୁଏ। ଏହି କ୍ରିୟାତ୍ମକ ଖେଳରେ ଆମ ସମେତ ସମଗ୍ର ଜୀବଜଗତ ସୃଷ୍ଟି। ସୂର୍ଯ୍ୟ ପିତା ହେଲେ ପୃଥିବୀ ଆମର ମାତା। ବୈଦିକ ଶାସ୍ତ୍ରରେ ମଧ୍ୟ ଏକଥା କୁହାଯାଇଛି, ହେ ସୂର୍ଯ୍ୟ ସହସ୍ରାଂଶୁ ତେଜରାସ ଜଗତପତି। ଜଗତପତି ଅର୍ଥ ଜଗତ ପିତା। ପିଣ୍ଡ ବ୍ରହ୍ମାଣ୍ଡ ଏକମତ ନ୍ୟାୟରେ ଆମେ ସମସ୍ତେ, ଆମ ସମସ୍ତ ଜୀବଙ୍କର ଶରୀର ପୃଥିବୀ ମାର ଉପାଦାନରେ ତିଆରି। ତେଣୁ ପ୍ରତିଟି ଜୀବ ତା ମା ଦ୍ୱାରା ପାଳିତ ହେବା ପରେ ପୃଥିବୀ ମା ଦ୍ୱାରା ପାଳିତ ହୁଏ। ଆମେ ଯେତେ ଜୀବ ସୂର୍ଯ୍ୟଙ୍କ ସୌରମଣ୍ଡଳ ଅନ୍ତର୍ଗତ ଏକ ପାରିବାରିକ ସଦସ୍ୟ। ଏଣୁ ବସୁଧୈବ କୁଟୁମ୍ବକମ୍। ଏଇଥିରୁ ମାଧବ ତତ୍ତ୍ୱ ଆସିଛି। ଆମ ବିଶ୍ୱରେ ଅନେକ ଗ୍ରହ, ଅନେକ ନକ୍ଷତ୍ର ଅଛନ୍ତି। ମଣିଷ ଏମାନଙ୍କୁ କାହାକୁ ତିଆରି କରିନି, ନା ତୃଣଟିଏ ନା ପୋକଟିଏ ତିଆରି କରିବାର କ୍ଷମତା ତାର କିଛି ବି ନାହିଁ। ଯଦି ବା ପ୍ରାକୃତିକ ସତ୍ୟକୁ ଅନୁସରଣ କରି ତିଆରି କରେ, ତାହା ପ୍ରକୃତି କୋଳରେ ବେଶୀ ଦିନ ତିଷ୍ଠିବ ନାହିଁ। ଯେହେତୁ ସୂର୍ଯ୍ୟ, ଚନ୍ଦ୍ର, ତାରା, ପାଣି, ପବନ, ଖରା ସୃଷ୍ଟିରେ ଅଛନ୍ତି, ତେଣୁ ଏହାର ସ୍ରଷ୍ଟା କେହି ଅଛନ୍ତି। ଯେହେତୁ ପୃଥିବୀ ମା କୋଳରୁ ଆମେ ସୃଷ୍ଟି ହୋଇଛୁ, ତାର ସ୍ୱାମୀ ବା ପୁରୁଷ ଯିଏ, ସେ ହେଉଛନ୍ତି ମାଧବ। ଧବ କହିଲେ ସ୍ୱାମୀ। ଜ୍ୱଳନ ଉପରେ ଏ କବିତାଟି ସୂର୍ଯ୍ୟଙ୍କ ଜଳିବାକୁ ନେଇ। ସୂର୍ଯ୍ୟ ଜଳୁଛନ୍ତି, ପେଟରେ ଭୋକ ଜଳୁଛି, ପୃଥିବୀ ମାର ଆଭ୍ୟନ୍ତର ବି ଜଳୁଛି। ଏହି ଜଳିବା ଥିବାରୁ ଆମେ ବଞ୍ଚିଛୁ, ଆମର ଜୀବନ ଦୌଡୁଛି। ଜଳୁଛି ଆମର ରୋଷଘର, ଜଳୁଛି ଆକାଶର ଦୀପ, ଜଳୁଛି ବି ଯୌବନ, ଉତ୍ତେଜିତ ହେଉଛି ମନ ଓ ମତି। ଜଳିବାରୁ ଜନ୍ମ, ଜନ୍ମର ପ୍ରକ୍ରିୟା। ଜଳିବା ବନ୍ଦ ହେଲେ ଦୀପ ଲିଭିଯାଏ, ମଣିଷ ମରିପଡ଼େ। ଜଳିବାର ଆକାଂକ୍ଷା ବା ଇଚ୍ଛା ହେଉଛି ପେଟର ଭୋକ, ମନର ଭୋକ, ଇନ୍ଦ୍ରିୟର ଭୋକ। ସତ୍ୟର ସଠିକ ଉପସ୍ଥାପନ ନହେଲେ ସେ ମିଥ୍ୟା ହୁଏ। ମିଥ୍ୟାର ବହୁଳତା ମ୍ଲେଚ୍ଛ ସୃଷ୍ଟି କରେ। ଅଖାଦ୍ୟ ଖାଇଲେ ଯେପରି ଶରୀର ଅସୁସ୍ଥ ହୁଏ, ମିଥ୍ୟାଚରଣ, ମିଥ୍ୟା ଉଦ୍ବୋଧନ ମଣିଷ ସମାଜର ଶରୀରକୁ ବେମାର କରାଏ। ମାୟା, କପଟ, ଛନ୍ଦ ମିଥ୍ୟାର ଚଳପ୍ରଚଳ ରାସ୍ତା। ମିଥ୍ୟାର ପ୍ରଚଳନ ବଢ଼ିଲେ ମାୟା, କପଟ, ଛନ୍ଦ ସମାଜରେ ସବୁ ସ୍ତରରେ ଦେଖାଯାଏ। ଶରୀରର ଗୋଟିଏ ଅଙ୍ଗ କଷ୍ଟ ପାଇଲେ ସମଗ୍ର ଶରୀର କଷ୍ଟ ଅନୁଭବ କରନ୍ତି। ସେହିପରି ଜୀବଜଗତରେ ମାନବ ଯେବେ ମିଥ୍ୟାଚାରୀ ହେବ, ଅଧର୍ମୀ ହେବ, ସମଗ୍ର ଜୀବଜଗତ କଷ୍ଟ ପାଇବେ ଓ କ୍ଷତି ସହିବେ। ଅହଙ୍କାରୀ ଅଜ୍ଞାନୀମାନେ ଏହି ମିଥ୍ୟାଚାରକୁ ଆଦରି ନିଅନ୍ତି। ଏହା ତାଙ୍କର ପ୍ରଧାନ ଅସ୍ତ୍ର। ଏ ମିଥ୍ୟାଚାରର ଜୀବାଣୁ ଭୂତାଣୁ ସମଗ୍ର ସମାଜକୁ ରୋଗଗ୍ରସ୍ତ କରନ୍ତି, କରୁଛନ୍ତି।
ଦେବଭୂମି ଦିବ୍ୟଭୂମି ଭାରତବର୍ଷର ମୁନିଋଷିମାନେ ଅଜସ୍ର ପ୍ରାକୃତିକ ସତ୍ୟକୁ ଉପସ୍ଥାପନ କରିଛନ୍ତି। ପୁଣି ନିମ୍ନମୁଖୀ ମାନବ ସମାଜର ବାଗଢଙ୍ଗ ଦେଖି ମ୍ଲେଚ୍ଛ ସଂହାର କଥା କହିଛନ୍ତି। ତେଣୁ କବିତାରେ ସତ୍ୟର ଜ୍ୱଳନ ଓ ତେଜିୟାନ ହେଲେ, ଏଣୁ ଏହି କବିତାରେ ଆଶା କରାଯାଏ ସତ୍ୟର ଜ୍ୱଳନ ଓ ସତ୍ୟ ତେଜିୟାନ ହେଲେ ମିଥ୍ୟା ଆପେ ଅପସରି ଯିବ। ଯେ ମିଥ୍ୟାକୁ ସର୍ବସ୍ୱ କରିଥିବେ, ସେଇଥିରେ ଜୀବନଯାପନ ବା ଜୀବନ ନିର୍ବାହ କରୁଥିବେ, ସେମାନେ ପତଙ୍ଗ ପରି ଜଳିଯିବେ। ଭାରତ ଦେବଭୂମି, ତେଣୁ ଭରସା ଆସୁଛି ଯେ ଏଇ ଭୂମିର ସ୍ୱଧର୍ମୀମାନେ ସତ୍ୟର ଘୋଷଯାତ୍ରା ପାଇଁ ଚେତନା ରୂପକ ଭୋକ ତାଙ୍କୁ ଉଠାଇ ସଂଗ୍ରାମୀ କରାଇବ ଓ ସେମାନେ ବିଜେତା ହେବେ। କାରଣ ସତ୍ୟମେବ ଜୟତେ, ସତ୍ୟ ସବୁବେଳେ ବିଜେତା, ସତ୍ୟ ହିଁ ଶିବ, ସତ୍ୟ ହିଁ ସୁନ୍ଦର। ତେଣୁ ସତ୍ୟପ୍ରେମୀ ସଦା ଜୟ। ଏଥର ମୁଁ କବିତାଟି ପଢୁଛି, ନିଶ୍ଚୟ ହେବା ବିଜେତା। ଜ୍ୱଳନର ସେ ଦାହିକା ଗୁଣରେ ଯେ ତତ୍ତ୍ୱ ମହକ ଥାଏ, ସେ କଥା ବତାଏ ଆକାଶ ସୂରୁଜ ଆମ ରୋଷ ଘର କହେ। କହେ ସେ ପେଟର ଭୋକ, କହେ ସେ ଆକାଶ ଦୀପ, କହେ ସେ ପେଟର ଭୋକ, କହେ ସେ ଆକାଶ ଦୀପ, କହେ ଧ୍ୟାନ ମଗ୍ନ, କହେ ସେ ଯୌବନ, ସେଇ କଥା ଜରା କହି, କହେ ସେ ପାହାନ୍ତି ତାରା, କହେ ସେ ପାହାନ୍ତି ତାରା। ଜ୍ୱଳନ ନୁହେଁ ସେ ଜନ୍ମ ଦିଏ ସେ ସମୃଦ୍ଧିତା ବସୁନ୍ଧରା, ସମୃଦ୍ଧିତା ବସୁନ୍ଧରା। ଜ୍ୱଳନର ଆଭ୍ୟନ୍ତରେ ଜୀବନ ଦୌଡ଼ି ଚାଲେ, ଜ୍ୱଳନର ଆଭ୍ୟନ୍ତରେ ଜୀବନ ଦୌଡ଼ି ଚାଲେ, ଜଳିବାରେ ଶାନ୍ତି ତାର, ଲିଭିଲେ ସେ ମରି ପଡ଼େ। ଜଳିବାର ଆକାଂକ୍ଷାଟି ଚିତ୍କାରୀ କରେ ସେ ପାଟି, ଜଳିବାର ଆକାଂକ୍ଷାଟି ଚିତ୍କାରୀ କରେ ସେ ପାଟି, ଯୋଦ୍ଧମ ଦେହି ଯୋଦ୍ଧମ ଦେହି ତାର ବାଳୁତ କୁଆଁରା ବଟି। ଆକାଶ କାଳିମାମୟ, ଆକାଶ କାଳିମାମୟ, ପାଣ୍ଡୁର ପୃଥିବୀ ନିସ୍ତେଜ ଲାଗୁଛି, ସତେ କି ମୃତ ପ୍ରାୟ। ଜୀବନେ ଯୌବନ ନାହିଁ, ଜୀବନେ ଯୌବନ ନାହିଁ, ବ୍ୟାଧିର ଜ୍ୱଳନ ଅତ୍ୟନ୍ତ ଦହନ, ସେ ମାଡ଼ି ଆସେ ସୀମା ଡେଇଁ, ସେ ମାଡ଼ି ଆସେ ସୀମା ଡେଇଁ। ଭାରତ ଶରୀରେ ଆଜି, ଭାରତ ଶରୀରେ ଆଜି କୋଟି କୋଟି ଆମେ ଯେତେ ଜୀବକୋଷ, କୋଟି କୋଟି ଆମେ ଯେତେ ଜୀବକୋଷ ଆତଙ୍କ ହେଉଛୁ ଛନ୍ଦି। ଏ ତ ଆର୍ଯ୍ୟଭୂମି, ଏ ତ ଆର୍ଯ୍ୟଭୂମି, ଭୂମଣ୍ଡଳେ ଏ ତ ହୃଦୟ ପଦ୍ମିନୀ, ଭାସ୍କର ସୁହାଗିନୀ, ଶୁଭ୍ରତା ସ୍ୱଚ୍ଛ ଗାଥା, ଶୁଭ୍ରତା ସ୍ୱଚ୍ଛ ଗାଥା, ପୁରେ ପୁରେ ଆଜି ଗୁଞ୍ଜରିତ ହୁଏ, ହଟାଇବା ମଳିନତା, ଆମେ ହଟାଇବା ମଳିନତା। ମ୍ଲେଚ୍ଛ ସଂହାର ହେବ, ମ୍ଲେଚ୍ଛ ସଂହାର ହେବ, ବେଦର ଭୂମିରେ ଜ୍ଞାନ ଜାଗରଣେ ପତଙ୍ଗ ମରି ପଡ଼ିବ। ଜାଳ ଜଳ ଜାଳ ଜାଳି କର ଛାରଖାର, ସୀମା ଟପିଲାଣି ସହିବାର ଶକ୍ତି ମ୍ଲେଚ୍ଛକୁ ସଂହାର କର, ସୀମା ଟପିଲାଣି ସହିବାର ଶକ୍ତି ମ୍ଲେଚ୍ଛକୁ ସଂହାର କର। ଏ ତ ସମୟର ଡାକ, ଏଇ ତ ପାହାନ୍ତି ଭୋକ, ଏ ତ ସମୟର ଡାକ, ଏଇ ତ ପାହାନ୍ତି ଭୋକ, ସୂର୍ଯ୍ୟକୁ ସେ ଆଖିଠାର ମାରେ, ଜାଳେ ସେ ଆକାଶ ଦୀପ। ସଂହାର ବି ସମାଧାନ, ସଂହାର ବି ସମାଧାନ, ଯୁଗେ ଯୁଗେ ପରା ଏକୀର୍ତ୍ତି ରହିଛି, ତେଜି ହେବା ଜଳି ହେବା ତେଜିଆନ, ଆମେ ଜଳି ହେବା ତେଜିଆନ। ମାଟିରେ ତ ଖେଳ ହେବ, ମାଟିରେ ତ ଖେଳ ହେବ, ତାପରେ ଜଳରେ ତାପରେ ବାୟୁରେ ଅଗ୍ନି ଆକାଶକୁ ଲମ୍ପ ଦେବ। ଧର୍ମର କଥା ଏହି, ଧର୍ମର କଥା ଏହି, ଧର୍ମଦେବ ଥାନ୍ତି କହି, ଧର୍ମର କଥା ଏହି, ଧର୍ମଦେବ ଥାନ୍ତି କହି, ଜ୍ୱଳନ କୁଣ୍ଡରେ ମହାଯଜ୍ଞ ହେବ, ଜ୍ୱଳନ କୁଣ୍ଡରେ ମହାଯଜ୍ଞ ହେବ, ମନ୍ତ୍ର ତାର ଯୁଦ୍ଧମ ଦେହି, ମନ୍ତ୍ର ତାର ଯୁଦ୍ଧମ ଦେହି। ସତ୍ସଙ୍ଗୀ ସାମରଥା, ସତ୍ସଙ୍ଗୀ ସାମରଥା, ମାଧବ ମାଟିରେ ମାଧବ ତତ୍ତ୍ୱରେ ନିଶ୍ଚୟ ହେବା ବିଜେତା, ଆମେ ନିଶ୍ଚୟ ହେବା ବିଜେତା, ଆମେ ନିଶ୍ଚୟ ହେବା ବିଜେତା। ବନ୍ଧୁଗଣ, କବିତା ଆଉ କବିତାର ଆଲୋଚନା ଯଦି ଆପଣଙ୍କ ହୃଦୟକୁ ସ୍ପର୍ଶ କରୁଛି, ଇଏ ହେଉଛି ସମୟର ଡାକ। ଆପଣମାନେ ସଠିକ ଅନୁଭବ କରିପାରୁଥିବେ ସ୍ତରେ ସ୍ତରେ ପ୍ରତି ସ୍ତରେ କିଭଳି ଭାବରେ ମିଥ୍ୟାଚାରିତା ଶଠତା ବଢ଼ି ଚାଲିଛି। ତେଣୁ ଦେବଭୂମି ଭାରତବର୍ଷର ନାଗରିକମାନଙ୍କଠାରୁ ଏକଥା କବିତା ମାଧ୍ୟମରେ ଆଶା କରାଯାଉଛି ଯେ ଆମେ ଇତିହାସକୁ ଦେଖିବା, ଆମ ପୁରାଣକୁ ଦେଖିବା, ତାହା ଭିତରେ ଥିବା ନିହିତ ସତ୍ୟକୁ ଆବିଷ୍କାର କରି ଏବଂ ବିଜ୍ଞାନକୁ ପାଥେୟ କରି ସମସ୍ତକୁ ବିଜ୍ଞାନରେ ପରିଣତ କରି, ବିଶେଷ ଭାବରେ ଜ୍ଞାନ ପରିଣତ କରି ଆମେ ମାନବ ସମାଜକୁ ସଜାଡ଼ି ଦେବା। କାହିଁକି ନା ସତ୍ୟ ସଦା ସୁନ୍ଦର, ସତ୍ୟ ଶିବ। ତେଣୁ ସତ୍ୟକୁ, ସତ୍ୟର ଆବରଣ ତଳେ ସଂସାର ବଞ୍ଚି ରହେ, ବଞ୍ଚି ରହିବ। ତେଣୁ ସତ୍ୟର ଘୋଷଯାତ୍ରା ଆରମ୍ଭ ହେବ। ଆପଣଙ୍କୁ ଯଦି ସମୟରେ କଥା ଆପଣଙ୍କୁ ଭଲ ଲାଗୁଛି, ତାହେଲେ ଆପଣଙ୍କୁ ଲାଇକ୍, ସେୟାର, କମେଣ୍ଟ କରିବେ, ଯୋଡ଼ି ରହିବେ। ନମସ୍କାର।